କମ୍ପାନୀର କଳାଗୁଣ୍ଡରେ ବନ୍ଦ ହେଲା ନାଳ, ଜଳବନ୍ଦୀରେ ଭଦ୍ରାସାହି ପଞ୍ଚାୟତଝାଡ଼ାଗାଁ, ଟୋଟା, କାଶିଆ ସମେତ ଏକାଧିକ ଗାଁରେ ପାଣି। ବିଡିଓଙ୍କ ପରିଦର୍ଶନ, ତୁରନ୍ତ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ଲଗାତାର ବର୍ଷା ସହ ଶିଳ୍ପ ସଂସ୍ଥାଗୁଡ଼ିକ ପକ୍ଷରୁ ବେଆଇନ ଭାବେ କଳାଗୁଣ୍ଡ, ଫ୍ଲାଏ ଆସ୍ ଓ ଅନ୍ୟାନ୍ୟ ଶିଳ୍ପ ଆବର୍ଜନା ପକାଯାଇ ପ୍ରାକୃତିକ ଜଳ ନିଷ୍କାସନ ପଥ ଅବରୋଧ ହେଉଥିବା ଅଭିଯୋଗକୁ ନେଇ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଝାଡ଼ଗାଁ, ଟୋଟା, କାଶିଆ ସମେତ ଆଖପାଖର ଏକାଧିକ ଗାଁ ଏବେ ଜଳବନ୍ଦୀ ଘେରରେ ରହିଛି। ଘର, ରାସ୍ତା ଓ ଚାଷ ଜମିର ପାଣି ଭରି ରହିଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ବର୍ଷା ଜଳ ନିଷ୍କାସନର ସ୍ୱାଭାବିକ ବ୍ୟବସ୍ଥା ଭାଙ୍ଗି ପଡ଼ିବାରୁ ଅନେକ ପରିବାର ଘରେ ଜଳବନ୍ଦୀ ହୋଇ ରହିଛନ୍ତି। ଘରୋଇ ସାମଗ୍ରୀ ନଷ୍ଟ ହେବା ସହ ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ଯାଇଥିବାରୁ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେବା ସହ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଯିବା, ଜରୁରୀ ସ୍ୱାସ୍ଥ୍ୟସେବା ଓ ପାନୀୟ ଜଳ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ଘଟଣାର ସୂଚନା ପାଇ ଯୋଡ଼ା ବ୍ଲକ ବିଡିଓ ଡେନିସ୍ ବେହେରା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଥିଲେ। ସେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଜଳବନ୍ଦୀର କାରଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ସମ୍ପୃକ୍ତ ବିଭାଗକୁ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ସୁଧାରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଜାତୀୟ ରାଜପଥ ପାର୍ଶ୍ୱରେ କେତେକ ଶିଳ୍ପ ସଂସ୍ଥା ବର୍ଷ ବର୍ଷ ଧରି ପ୍ଲାଣ୍ଟରୁ ବାହାରୁଥିବା କଳାଗୁଣ୍ଡ, ଫ୍ଲାଏ ଆସ୍, ଶିଳ୍ପ ବର୍ଜ୍ୟବସ୍ତୁ ଓ ଅନ୍ୟାନ୍ୟ ଆବର୍ଜନା ପକାଇ ଆସୁଛନ୍ତି। ଫଳରେ ଦୀର୍ଘ ବର୍ଷ ଧରି ପ୍ରଭାବିତ ଚିରସ୍ରୋତା ନାଳଗୁଡ଼ିକୁ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଛି। ବର୍ଷା ହେଲେ ପାଣି ବାହାରିବାର ରାସ୍ତା ନଥିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ 2 ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନାଳ ସଫେଇ କିମ୍ବା ଡ୍ରେନେଜ୍ ବ୍ୟବସ୍ଥାର ପୁନରୁଦ୍ଧାର ନ ହେବାରୁ ପ୍ରତିବର୍ଷ ବର୍ଷା ଋତୁରେ ସମାନ ପରିସ୍ଥିତି ସୃଷ୍ଟି ହେଉଛି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ ଭାବେ ଶିଳ୍ପ ଆବର୍ଜନା ପକାଇବା ତୁରନ୍ତ ବନ୍ଦ କରାଯାଉ, ଚିରସ୍ରୋତା ନାଳ ଓ ଡ୍ରେନେଜ୍ ବ୍ୟବସ୍ଥାକୁ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଉ ଏବଂ ଦୋଷୀ ଶିଳ୍ପ ସଂସ୍ଥା ବିରୁଦ୍ଧରେ କଠୋର ଆଇନଗତ ପଦକ୍ଷେପ ନିଆଯାଉ। ଉଲ୍ଲେଖଯୋଗ୍ୟ, ନିକଟରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଭଦ୍ରାସାହିରୁ ଗୁଆଲି ପର୍ଯ୍ୟନ୍ତ ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ ଭାବେ ଶିଳ୍ପ ଆବର୍ଜନା ପକାଯାଉଥିବା ଅଭିଯୋଗରେ ତଦନ୍ତ କରାଯାଇଥିଲା। ଏହାର ରିପୋର୍ଟ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ବେଆଇନ ଭାବେ ଶିଳ୍ପ ଆବର୍ଜନା ପକାଇଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ପାଇଁ ଖୁବ୍ ଶୀଘ୍ର ଡ୍ରେନେଜ୍ କାମ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।